ତ ଭାଇମାନେ, ରେଡି ହେଇଯାଅ ବ୍ଲାଷ୍ଟ ପାଇଁ। ଦମନ ତ ପୁରା ସବୁଆଡ଼େ ନିଆଁ ଲଗେଇ ଦେଇଛି ଆଉ ସେ ନିଆଁ ପୁରା ହୁତି ହୁତି ଜଳୁଛି। ମାନେ କହିବେ ନା, ଦମନ ପୁରା #2ରେ କାଲି ଟ୍ରେଣ୍ଡ ହେଉଥିଲା ୟୁଟ୍ୟୁବରେ। ଭାଇ, ଏଭଳିଆ କେବେ ବି ହେଇନଥିଲା ଆଗରୁ। କେଉଁ ଓଡ଼ିଆ ଫିଲ୍ମ ଟ୍ରେଲର ହ୍ୟାସଟ୍ୟାଗକୁ ଟ୍ରେଣ୍ଡିଂ ସେକ୍ସନରୁ ଯାଇନଥିଲା। ତ ଫାର୍ଷ୍ଟ ଟାଇମ୍ ଦମନ ଟ୍ରେଲରଟି ଗଲା। ତ ଏଇଟା ଆମ ପାଇଁ ବହୁତ ଗର୍ବର କଥା ଯେ ଓଡ଼ିଆ ଫିଲ୍ମ ଟ୍ରେଲର ବି ଏକ ଟ୍ରେଣ୍ଡିଂ ସେକ୍ସନକୁ ଗଲା। ଆଉ ଭାଇ, ଏବେ ସବୁ ଏଭଳିଆ ଫିଲ୍ମ ଆସିବାକୁ ଯାଉଛି ଯେଉଁଟା ପୁରା ନିଆଁ ଲଗେଇଦେବ। ସବୁ ପୁରା ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଛି କେତେ ଗୁଡ଼ିଏ। ଆଉ ଭାଇ, କାଲି ଯେତେ ସବୁ ଟିଜର ରିଲିଜ୍ ହେଇଛି, ଭାଇ କହିପାରେ କାଲି ଗୋଟେ ଏଭଳିଆ ଦିନ ଥିଲା ଭାଇ, ଯେଉଁଟା ପୁରା ତିନିଟା ଫିଲ୍ମର ଟିଜର ରିଲିଜ୍ ହେଇଯାଇଛି। ଆଉ ଭାଇ, ସେ ଟିଜର ପୁରା ଓପି ଲେବୁଲର ହେଇଛି। ତ ଫାଷ୍ଟ ମୁଁ ଆରମ୍ଭ କରି ଫାଲ୍ଗୁନ ଚୈତ୍ର ଟିଜର ଠାରୁ। ଭାଇ, ଫାଲ୍ଗୁନ ଚୈତ୍ର ଟିଜର ପୁରା ଓପି ଲେଭେଲ, ପୁରା କହିବେ ମସ୍ତ ଟିଜର ହେଇଛି। ଆଉ ଭାଇ, ଓଡ଼ିଆ ଟିପିକାଲ ଓଡ଼ିଆ ଗୋଟେ ବେସ୍ ଯାଉଛି, ଓଡ଼ିଆ କଣ୍ଟେଣ୍ଟ ଉପରେ। ଆଉ ଭାଇ, ଟିଜର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଯେଉଁଭଳିଆ ଲେଖାଯାଇଛି ଆଉ ଭାଇ ଡିରେକ୍ସନ୍ ସବୁ ମୋତେ ବଢ଼ିଆ ଲାଗିଲା। ଆଉ ଭାଇ, କହିପାରେ ଯେ ଫାଲ୍ଗୁନ ଚୈତ୍ର ଜାଣିଛନ୍ତି ଓଡ଼ିଆର ଦୁଇଟା ମାସ, ତାରି ଉପରେ କିଛି ଫିଲ୍ମର ଷ୍ଟୋରି ହେବା ଯାଉଛି। ହଁ, ଷ୍ଟୋରି ତ କିଛି ଜଣାପଡ଼ୁନି କ'ଣ ହେବ ଭାଇ, ଏଇଟା ହିଁ ସସ୍ପେନ୍ସ। ଆଉ ଭାଇ, ଏଇଟା ସବୁ ଫିଲ୍ମରେ ରହିବା ଦରକାର, ଷ୍ଟୋରି ନ ଜଣା ପଡ଼ିବା ଦରକାର। ଆଉ ଭାଇ, ଦେଖାଯାଉ ଫିଲ୍ମଟା କୋଉଟା ହେବା ଯାଉଛି। ଭାଇ, ଟିଜରକୁ ତ ବହୁତ ସବୁ ଲୋକ ପ୍ରମୋଟ କରୁଛନ୍ତି, କିଛି ସାଉଥ ଇଣ୍ଡିଆନ୍ ଆକ୍ଟର ମଧ୍ୟ ଷ୍ଟୋରିକୁ ପ୍ରମୋଟ କରୁଛନ୍ତି। ତ ଏ ଦେଖାଯାଉ ଫାଲ୍ଗୁନ ଚୈତ୍ର କୋଉ ଭଳିଆ ଫିଲ୍ମ ହେବା ଯାଉଛି। ଆଉ ଏ ଫିଲ୍ମ ଟ୍ରେଲର ଆସୁ, ତାପରେ ଜଣାପଡ଼େ ଏ ଫିଲ୍ମଟା ଆଉ କେତେ ଲେବୁଲ ପୁରା ରେକର୍ଡ ଭାଙ୍ଗି ପାରିବ। ଆଉ ଭାଇ, କାଲି ଗୋଟେ ଏଭଳିଆ ଫିଲ୍ମ ଟିଜର ରିଲିଜ୍ ହେଇଯାଇଛି, ଯେଉଁ ଫିଲ୍ମ ପାଇଁ ବହୁତ ସବୁ ଲୋକ ଅପେକ୍ଷା କରିଥିଲେ ଏବଂ ସେ ଫିଲ୍ମ ନାଁ ମଧ୍ୟ ଶୁଣି ସାରିଥିଲେ ଏବଂ ସେଟା ଗୋଟେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଛି ଏବଂ ବହୁତ ସବୁ ଲାଙ୍ଗୁଏଜ ରିଲିଜ୍ ହେବ, ଯେମିତି ହିନ୍ଦୀ, ଓଡ଼ିଆ, ତାମିଲ, ତେଲୁଗୁ, ମାଲାୟାଲମ। ଆଉ ଫିଲ୍ମ ଷ୍ଟୋରି ଲାଇନ୍ ପୁରା ଭୂତ ପ୍ରେତ ଉପରେ ବେସ୍ ଯାଉଛି। ଆଉ ଫିଲ୍ମର ନାଁ ହେଉଛି ଚନ୍ଦ୍ରମା। ହଁ, ଏଥିରେ ଦେବାଶିଷ ଆଉ ଭୂମିକା ଆଉ ପ୍ରିୟାଙ୍କ ଉପରେ ଲିଡ୍ ରୋଲ୍ରେ ଦେଖିବାକୁ ପାଇବେ। ଆଉ ଏ ଫିଲ୍ମର ଭାଇ ଟିଜରଟା କାଲି ରିଲିଜ୍ ହେଇଥିଲା। ଆଉ ଏ ଟିଜରଟା ତ ବହୁତ ଭଲ ଲାଗିଲା ଭାଇ। ତା ବ୍ୟାକଗ୍ରାଉଣ୍ଡ ସ୍କୋର ଯେଉଁଟା ଚାଲିଛି ଆଉ ଭାଇ ଯେଉଁ ସିନ୍ ସବୁ କଟ୍ ହେଇଛି ଭାଇ, ବହୁତ ହି ବଢ଼ିଆ ଥିଲା। ଆଉ ଭାଇ, ଟିଜର ଲାଷ୍ଟ ଯେଉଁ ଭୂତ ବାହାରେ ଭାଇ, ତା ମେକଅପ୍ ବି ସବୁ ଭଲ ହେଇଥିଲା। ଏବଂ ୟା ସହିତ ଗୋଟେ ଭିଏଫଏକ୍ସ ମଧ୍ୟ ଦେଖିବାକୁ ମିଳିଲା, ଭୂତ ଠିଆ ହେଇଛି ଗୋଟେ ଜାଗାରେ ଭାଇ, ତାର ଭିଏଫଏକ୍ସ ମଧ୍ୟ ବହୁତ ବଢ଼ିଆ ଥିଲା। ଏବଂ ୟା ସହିତ ଫିଲ୍ମର କଲର୍ ଗ୍ରେଡ଼ିଂ କରିବା ଭାଇ ପୁରା ହଲିଉଡ଼ ଲେବୁଲର ହେଇଛି। ତ ଭାଇ, କହିପାରିବା ଯେ ଗୋଟେ ଭଲ ଫିଲ୍ମ ଆସିବାକୁ ଯାଉଛି। ତ ଭାଇ, ଟ୍ରେଲର ଆସୁ, ତାପରେ ଜଣାପଡ଼େ ଯେ ଫିଲ୍ମଟା କ'ଣ ହେବାକୁ ଯାଉଛି। ତ ଆପଣ ଫିଲ୍ମର ଟିଜରଟା କ'ଣ ଲାଗିଲା, ମୁଁ ନିଶ୍ଚୟ କ'ଣ ଜଣାଇପାରିବେ। ତ ଭାଇ, 3 ନମ୍ବର ଯେଉଁ ଟିଜରଟା ଆସିଛି, ସେ ଫିଲ୍ମର ନାଁ ହେଉଛି ଆର୍ମର। ଆଉ ଏଥିରେ ଲିଡ୍ ରୋଲ୍ରେ ଦେଖିବାକୁ ପାଇବେ ମନୋଜ ସାର୍ଙ୍କୁ ଏବଂ ସିଏ ଏଥିରେ କିଛି ସାଇକୋ ଫାଇକୋ ଟାଇପ୍ର କିଛି ରୋଲ୍ ପ୍ଲେ କରୁଛନ୍ତି ଏବଂ ସମସ୍ତଙ୍କୁ ମାରିବାରେ ଲାଗିଛନ୍ତି। ମୁଁ ଏ ଷ୍ଟୋରି ଲାଇନ୍ ତ ସବୁ ଭଲ ଅଛି, ଠିକ୍ଠାକ୍ ମଧ୍ୟ ଅଛି। ହେଲେ ଭାଇ, ଆର୍ମର ନାଁ ଶୁଣି ମୋତେ ଲାଗୁଥିଲା ଯେମିତି ସାଇଫାଇ ଫିଲ୍ମ ହେବ, ହେଲେ ସେଭଳିଆ କିଛି ହେବା ତ ଦେଖିବାକୁ ମିଳୁନି। ହଁ, କହିପାରେ ଯେ କିଛି ଲାଷ୍ଟକୁ କିଛି ଆର୍ମର କିଛି ଲୋଡ଼ିଂ ଦେଖାଉଛି। ହେଲେ ଭାଇ, ସାଇଫାଇ ଯଦି ହେଇଥାନ୍ତା ତା ଭାଇ ଭିତରେ ଟିଜର ଭିତରେ ଦେବାର ଥିଲା ଭାଇ, ସେଟାକୁ ତ ଦେଲେ ନା। ୟା ସହିତ ଫିଲ୍ମରେ ଯେଉଁ ଭିଏଫଏକ୍ସ ଆଉ ଯେଉଁ ଏଡ଼ିଟ୍ ୟୁଜ୍ ହେଇଛି ଭାଇ, ଏତେ ବି ଖାସ୍ ଲାଗିଲା ନା ଭାଇ। ଚନ୍ଦ୍ରମା ଭଳିଆ ତ ବିଲକୁଲ ବି ଏତେ ଲେବୁଲ ହେଇନି। ହଁ, କହିପାରେ ଟିକେ ଟିକେ ଭଲ ହେଇଛି, ହେଲେ ଭାଇ ଏତେ ବି ଖାସ୍ ନୁହଁ। ଭାଇ, ଚନ୍ଦ୍ରମା ମୁଁ ଜାଣିଥିଲି ଭଲ ହେବ, କାହିଁକିନା ଧୁନ୍ ମ୍ୟୁଜିକ୍ ତାକୁ ପ୍ରଡ୍ୟୁସ୍ କରିଥିଲା। ଭାଇ, ଧୁନ୍ ମ୍ୟୁଜିକ୍ ଉପରେ ମୋର ପୁରା ଭରସା ଥିଲା, ଭଲ କଣ୍ଟେଣ୍ଟ ସେମାନେ ଆଣିବେ। ହଉ ଭାଇ, ଦେଖାଯାଉ ଆର୍ମରଟା କୋଉଭଳିଆ ଫିଲ୍ମ ହେଉଛି। ଆଉ ଭାଇ, ଲାଷ୍ଟକୁ ତ କିଛି ଆର୍ମର କିଛି ଲୋଡ଼ିଂ ଫୋଡ଼ିଂ ଦେଖେଇଲା, ହେଲେ ବି କ'ଣ ଆସେ ତା ଟ୍ରେଲରରେ ଜଣାପଡ଼େ ଯେ କୋଉଭଳିଆ ହେବାକୁ ଯାଉଛି। ତ ଆପଣ ଫିଲ୍ମ ପାଇଁ ଏକ୍ସାଇଟେଡ଼ ଅଛନ୍ତି କି ନାହିଁ? ଆଉ ଭାଇ, ଏବେ ସବୁଠୁ ସରପ୍ରାଇଜ୍ କଥା ହେଉଛି, ମୁଁ କିଛି ଦିନ ପୂର୍ବରୁ ଆପଣ ପ୍ରତିଶୋଧ ଫିଲ୍ମ ବିଷୟରେ କହିଥିଲି, ଯେଉଁଥିରେ ଏଲିନା ସାମନ୍ତ ଲିଡ୍ ରୋଲ୍ ପ୍ଲେ କରୁଛନ୍ତି। ହେଲେ ଭାଇ, ସେଥିରେ ମୁଁ କହିଛି ଯେ ସେଇଟା ଗୋଟେ ଟେଲିଫିଲ୍ମ ହେବାକୁ ଯାଉଛି ଆଉ ସେଇଟା ଜି ସାର୍ଥକ ବ୍ୟାନରରେ ବନାଉଛି। ଆଉ ଭାଇ, ଜି ସାର୍ଥକ ତ କନଫର୍ମ କରିଦେଇଛି ଯେ ସେଇଟା ଗୋଟେ ଥିଏଟର ଫିଲ୍ମ ହେବାକୁ ଯାଉଛି, ଗୋଟେ ହଲ୍ରେ ରିଲିଜ୍ ହେବ। ତ ଭାଇ, ଦେଖାଯାଉ ସେ ଫିଲ୍ମଟା କୋଉଭଳିଆ ହେବ ଯାଉଛି। ଭାଇ, ତା ପୋଷ୍ଟର ଠିକ୍ଠାକ୍ ଲାଗିଲା। ତ ଭାଇ, ଦେଖାଯାଉ ଭିଏଫଏକ୍ସ ଆଉ ଏଡ଼ିଟିଂ ଗୁଡ଼ା କୋଉଭଳିଆ ସବୁ ୟୁଜ୍ ହେଉଛି। ଏବଂ ଏଥିରେ ଯେଉଁ ଏଲିନା ସାମନ୍ତ ଲିଡ୍ ରୋଲ୍ ପ୍ଲେ କରିବେ ଭାଇ, ତ ଆକ୍ଟିଂଟା ତ ମୋତେ ପୋଷ୍ଟରରୁ ଟିକେ ଟିକେ ଭଲ ଲାଗିଲା, ଠିଆ ହେଇଛନ୍ତି ଭଲ ଷ୍ଟାଇଲରେ। ତ ଭାଇ, ଟିଜର ଟ୍ରେଲର ଆସୁ, ତାପରେ ଯାଇ ଜଣାପଡ଼େ ଯେ କୋଉଭଳିଆ ଭିଏଫଏକ୍ସ ହେଉଛି ଭାଇ, କୋଉଭଳିଆ ଏଡ଼ିଟିଂ ହେଉଛି। ତ ଏ ଭଲ ଫିଲ୍ମ ଯଦି ହେଲା ତ ନିଶ୍ଚୟ ଲୋକ ଦେଖିବେ, ନହେଲେ ଭାଇ ଜି ସାର୍ଥକ ଉପରେ ଯେଉଁ ରାଗ ଅଛି ଲୋକଙ୍କର, ଜି ସାର୍ଥକ ଉପରେ ପ୍ରତିଶୋଧ ଲୋକ ନେଇଯିବେ। ତ ବାସ୍ ଭାଇ, ଏତିକି ଥିଲା ଭିଡ଼ିଓରେ। ଆପଣ କେଉଁ ଫିଲ୍ମ ପାଇଁ ଅଧିକ ଏକ୍ସାଇଟେଡ଼ ଅଛନ୍ତି, ଆମେ ନିଶ୍ଚୟ କ'ଣ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching, have a good day.